ହ୍ୟାଲୋ, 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 ଟିକେ ଶୁଣନ୍ତୁ ଆଜ୍ଞା। Hello, hello, mic testing 1 2 3, hello. ପ୍ରିୟ ଦର୍ଶକ ବନ୍ଧୁ, ଏକଦମ କମେଡି ଚ୍ୟାନେଲରେ ଆପଣମାନଙ୍କର ହାର୍ଦ୍ଦିକ ଅଭିନନ୍ଦନ। ହସିବା କେତେ ମୂଲ୍ୟବାନ, ତା ବର୍ଣ୍ଣନା କରିବା ଭାରି ମୁସ୍କିଲ। ଆମ ଏକଦମ କମେଡି ଚ୍ୟାନେଲର ଭିଡ଼ିଓ ସବୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନିଜେ ହସନ୍ତୁ ଏବଂ ସମସ୍ତଙ୍କୁ ହସାନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ପିଲେ, କହିଲ, କେଉଁ ପ୍ରକାର ବି ମହୁ ଦେଇପାରେ ନା? ସାର୍, ମେ ବି। ଆଚ୍ଛା, ମୁଁ କହିଥିଲି ଗଧ ଉପରେ ରଚନା ଲେଖି ଆଣିବାକୁ, ଲେଖିଛ? ହଁ ସାର୍, ଲେଖିଛି। କଣ ଖାତା ପୁରା ଖାଲି? ଆଜି ମୋଠୁ କେହି ତତେ ବଞ୍ଚେଇ ପାରିବେନି। ରାଗନ୍ତୁନି ସାର୍, ଗଧ ଉପରେ ରଚନା ଲେଖିଲା ବେଳକୁ ଗଧ ଦୌଡ଼ିକି ପଳେଇଲା। କହିଲୁ ପପୁ, ସବୁଠାରୁ ପ୍ରାଚୀନ ପଶୁ କିଏ? ସାର୍, ଜେବ୍ରା ହେଉଛି ସବୁଠାରୁ ପ୍ରାଚୀନ ପଶୁ। ଆରେ, ଜେବ୍ରା କେମିତି? କାରଣ ସାର୍, ଅନ୍ୟ ପଶୁମାନେ କଲରଫୁଲ, କିନ୍ତୁ ଜେବ୍ରା ଏପର୍ଯ୍ୟନ୍ତ ବି ବ୍ଲାକ୍ ଆଣ୍ଡ ହ୍ୱାଇଟ୍। କହିଲ ପିଲେ, what is the difference between active and passive voice? Sir, active voice ହେଲା "तेरे मस्त मस्त दो नैन मेरा दिल का ले गए चैन", ଆଉ ପାସିଭ ଭଏସ ହେଲା "मेरा दिल का ले गए चैन तेरे मस्त मस्त दो नैन।" କହିଲୁ ପପୁ, ଆଗରେ ଯାଉଥିବା ମୋଟି ଝିଅ ବୁଲି ପଡି ପଛକୁ ଆସେ, ତାକୁ ଇଂଲିଶରେ କଣ କୁହାଯାଏ? ସାର୍, ଗୋଲୁମୋଲୁ ରିଟର୍ଣ୍ଣସ। ଆଚ୍ଛା ପପୁ, ଆଜି ବାକ୍ୟରଣ ପଡିଆ। କହିଲୁ, କଦଳୀର ସନ୍ଧି ବିଚ୍ଛେଦ କଲୁ। ସାର୍, କ ଯୁକ୍ତ ଦଳାଦଳି ସମାନ କଦଳୀ। ଆଚ୍ଛା, ତତେ ଆଉ ଗୋଟେ ପଚାରୁଛି। କର୍ମ କର କିନ୍ତୁ ଫଳର ଚିନ୍ତା କର, ଏଇ ବାକ୍ୟର ଯଥାର୍ଥ ଉଦାହରଣ କଣ? ସାର୍, ଏହି ବାକ୍ୟର ଯଥାର୍ଥ ଉଦାହରଣ ହେଉଛି ପାଠ ପଢ କିନ୍ତୁ ଫେଲ ହେବାକୁ ଡରନି, ଲାଇନ ମାର କିନ୍ତୁ ଝିଅଙ୍କ ଚପଲକୁ ଡରନି, ପ୍ରପୋଜ କର କିନ୍ତୁ ମାଡ଼ ଖାଇବାକୁ ଡରନି। କହିଲୁ ଦେଖି, ଏମିତିଆ ଗଛ ଅଛି ଯାହାର ରସ ସବୁଠୁ ଅଧିକ ମିଠା? ସାର୍, ମୁଁ ଜାଣିନି ସାର୍ ଏଇଟା। ଟିକେ ମନେ ପକାଅ, ତୁମକୁ ଚିନି କୋଉଠୁ ମିଳେ? ସାର୍, ପଡୋଶୀ ଘର ମାଉସୀଙ୍କଠୁ। କିଏ କହିପାରିବ ସିନିୟର ଆଉ ଜୁନିୟର ଭିତରେ ଫରକ କଣ? ସାର୍, ଏଇଟା ମୁଁ କହିବି, ମୁଁ କହିବି। ସାବାସ ପପୁ, ସାବାସ। କହ କହ। ସାର୍, ଯିଏ ସମୁଦ୍ର ପାଖରେ ରୁହେ ତାକୁ ସିନିୟର କହନ୍ତି, ଆଉ ଯିଏ ନନ୍ଦନକାନନ ପାଖରେ ରୁହେ ତାକୁ ଜୁନିୟର କହନ୍ତି। ଆରେ ପିଲାମାନେ, ନ୍ୟାସନାଲ ଆନ୍ଥେମ ଗାଇଲ। ସାର୍, ଆମେମାନେ ଗୋଟେ ଷ୍ଟୁଡେଣ୍ଟ ଆନ୍ଥେମ ତିଆରି କରୁଛୁ, ଶୁଣିବେ? ହଁ, ଶୁଣାଅ। ଆମେ ସମସ୍ତେ ହବୁ ପାସ୍, ଆମେ ସମସ୍ତେ ହବୁ ପାସ୍, ଆମେ ସମସ୍ତେ ହବୁ ପାସ୍ ଗୋଟେ ଦିନ ହୋ ହୋ। ଶୋଉଛୁ ବିନ୍ଦାସ, ଲେଖୁଛୁ ବକବାସ, ଆମେ କରୁଛୁ ଟାଇମ ପାସ୍, ତଥାପି ଅଛି ବିଶ୍ୱାସ, ମାର୍କ ମିଳିବ ଝାକାସ ଗୋଟେ ଦିନ। ଏଇ ରହ ଶଳା, ବାଡ଼ିଟା ଆଣି କୁଆଡ଼େ ଗଲା? ପିଲାମାନେ, ତୁମେମାନେ କଣ ଭାବୁଛ, ପ୍ରଳୟ କେବେ ଆସିବ? ସାର୍, ଯେତେବେଳେ ଭାଲେଣ୍ଟାଇନ ଡେ ଆଉ ରାକ୍ଷୀ ପୂର୍ଣ୍ଣିମା ଗୋଟେ ଦିନରେ ପଡ଼ିବ, ସେଇଦିନ ପ୍ରଳୟ ଆସିବ। 5ରୁ 5 ଗଲେ କେତେ ରହିବ ପିଲେ? ଜାଣିନି ସାର୍। ଶୁଣେ, ଯଦି 5ଟା ଚକୁଳି ତୁ ଖାଇବୁ ଆଉ ତୋ ଠାରୁ 5ଟା ଚକୁଳି ମୁଁ ନେଇଗଲି, ତୋ ପାଖରେ କଣ ରହିବ? ସାର୍, ଖାଲି ତରକାରୀ ରହିବ। ଆଚ୍ଛା ପିଲାମାନେ, କହିଲ ଦେଖି, ଖୁସିର ଠିକଣା ରହିଲାନି, ଏହି ଉପବାକ୍ୟର ଅର୍ଥ କୁହ। ସାର୍, ଖୁସି ନିଜର ଘର ଲୋକଙ୍କୁ ଲୁଚେଇ ସବୁଦିନ ନିଜ ବୟଫ୍ରେଣ୍ଡକୁ ଦେଖା କରିବାକୁ ଯାଉଥିଲା। ଗୋଟେ ଦିନ ତା ବାପା ତାକୁ ବୟଫ୍ରେଣ୍ଡ ସହିତ ଦେଖିଦେଲେ ଆଉ ଖୁସିକୁ ସବୁଦିନ ପାଇଁ ଘରୁ ବାହାର କରିଦେଲେ। ତାପରେ ଖୁସିର ଠିକଣା ରହିଲାନି। କହିଲୁ ବାପୁ, ଟେନ୍ସ କେତେ ପ୍ରକାର? ସାର୍, ତିନି ପ୍ରକାର, ପାଷ୍ଟ ଟେନ୍ସ, ପ୍ରେଜେଣ୍ଟ ଟେନ୍ସ ଆଉ future tense. Very good, very good. ଆଚ୍ଛା, ଗୋଟେ ଏକ୍ସାମ୍ପଲ ଦେଲୁ। ସାର୍, କାଲି ଆପଣଙ୍କ ଝିଅକୁ ଦେଖିଥିଲି, ଆଜି ଭଲ ପାଉଛି, କାଲି ନେଇକି ପଳେଇବି। କହିଲ ପିଲେ, ଜୀବନର କଣ୍ଟା ଭରା ରାସ୍ତାରେ କିଏ ତୁମର ସାଥ ଦିଏ? ପତି ନା ପତ୍ନୀ, ଭାଇ ନା ଭଉଣୀ ନା ପ୍ରେମିକ ନା ସାଙ୍ଗ, କିଏ? ସାର୍, ଆପଣ ବହୁତ ଇମୋସନାଲ ହେଇଯାଉଛନ୍ତି, କିନ୍ତୁ ପ୍ରାକ୍ଟିକାଲ ତ ଚପଲ ହିଁ ସାଥ ଦେଇଥାଏ ନା। ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।